ମହାତ୍ମା ଗାନ୍ଧୀଙ୍କ ଓଡ଼ିଶା ଆଗମନର ଶତବାର୍ଷିକୀ ଅବସରରେ ପ୍ରସ୍ତୁତି ବୈଠକ ସନସାଇନ୍ ପଡ଼ିଆ ନିକଟ ବାଖରାବାଦ ସ୍ଥିତ ଗାନ୍ଧୀ ଭବନଠାରେ ଆୟୋଜିତ ହୋଇଛି। ଜାତିର ଜନକ ମହାତ୍ମା ଗାନ୍ଧୀ 100 ବର୍ଷ ତଳେ ସ୍ୱାଧୀନତାର ବାର୍ତ୍ତା ପ୍ରଚାର ପାଇଁ ପ୍ରଥମ ଥର ପାଇଁ ଓଡ଼ିଶା ଆସି 1921 ମାର୍ଚ୍ଚ 23 ତାରିଖରେ କଟକରେ ପହଞ୍ଚିଥିଲେ। ମହାତ୍ମାଙ୍କର ଓଡ଼ିଶା ଆଗମନକୁ ଇତିମଧ୍ୟରେ 100 ବର୍ଷ ପୂରଣ ହେବାକୁ ଯାଉଛି। ଏହି ଶତବାର୍ଷିକୀ କାର୍ଯ୍ୟକ୍ରମ ପାଳନ ନିମିତ୍ତ କଟକର ଗାନ୍ଧୀ ବିଚାର ସଂଗଠନମାନଙ୍କ ପକ୍ଷରୁ ପ୍ରସ୍ତୁତି ବୈଠକ ଆୟୋଜିତ ହୋଇଥିଲା।
1921 ମସିହାରେ ଗାନ୍ଧିଜୀ ପ୍ରଥମ କରି ଓଡ଼ିଶା ଆସିଥିଲେ, କଟକରେ ଆସି ପହଞ୍ଚିଥିଲେ ମାର୍ଚ୍ଚ ମାସ 23 ତାରିଖରେ। 100 ବର୍ଷ ପରେ ଆସନ୍ତା 23 ତାରିଖରେ ଆମେ ଗାନ୍ଧିଜୀଙ୍କ ଓଡ଼ିଶା ଆଗମନର ଶତବାର୍ଷିକ ପାଳନ କରୁଛୁ।
ମହାତ୍ମା ଗାନ୍ଧୀଙ୍କର ଓଡ଼ିଶାରେ ଯେଉଁ ଆଗମନ ଥିଲା, 100 ବର୍ଷ ବାର୍ଷିକ ପାଳନ ହେଉଛି। ଗାନ୍ଧୀ ସ୍ମୃତି ସଦନ ତରଫରୁ ଏ ପ୍ରକ୍ରିୟା ଆମେ ସବୁ ଅଂଶୀଦାର ଅଛୁ। ରାଜ୍ୟ ସରକାର ଗୋଟେ ବଡ଼ ପ୍ରକ୍ରିୟା ନେଇଛନ୍ତି, ଆଉ ଗାନ୍ଧୀ ଫାଉଣ୍ଡେସନ ପକ୍ଷରୁ ଯେଉଁ ଉଦ୍ୟମ ହେଉଛି, ଆମେ ସେଥିରେ ମଧ୍ୟ ସହଯୋଗ କରୁଛୁ।